ପୁରୀ ସମୁଦ୍ର କୂଳ ବାଲି ଶଯ୍ୟାରେ ଶିବଶକ୍ତି। ବଳିଆପଣ୍ଡା ନିକଟରେ ଏକ ଶିବଶକ୍ତି ଶିଳା ଦେଖିବା ପାଇଁ ମିଳିଥିଲା। ଏହି ଶିଳାଟି ବହୁ ପୁରାତନ ହୋଇଥିବା ଅନୁମାନ କରାଯାଉଛି ଏବଂ ସମୁଦ୍ର ଶଯ୍ୟାରେ ପଡ଼ିଥିବା ଏହି ଶିବଶକ୍ତି ଶିଳା କେଉଁଠାରୁ ଆସିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏ ଶିଳାଖଣ୍ଡଟି ବହୁତ ପୁରୁଣା ହେଇଥାଇପାରେ। କେହି କେହି ଏହାକୁ ଗଙ୍ଗବଂଶ ଅମଳର ବା ତାଠାରୁ ବି ଆହୁରି ପୁରୁଣା ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ବି ଜଣାପଡ଼ିପାରି ନାହିଁ। ଏ ନେଇକି ଅଧିକ ଖୋଳତାଡ଼ ବର୍ତ୍ତମାନ ଚାଲିଛି।
ବିଲକୁଲ, ଏହି ଶିବଶକ୍ତି ଶିଳାକୁ ଏଏସ୍ଆଇ ତଦନ୍ତ ଓ ପରୀକ୍ଷଣ କଲେ ଯାଇ ହିଁ ଏ ଜଣାପଡ଼ିବ ଯେ ଶିଳାଟି କ'ଣ ଏବଂ କେଉଁ କାଳର, କେତେ ପୁରୁଣା। ଏ ନେଇ ମଧ୍ୟ ତଦନ୍ତ ପରେ ଜଣାପଡ଼ିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ଏ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା କରାଯାଉଛି। ତେଣୁ କ'ଣ ରହିଛି ଅଧିକ କାରଣ ଯେତେବେଳେ କି ଏଭଳି ଗୋଟେ ପୁରୀ ସମୁଦ୍ରକୂଳ ବାଲି ଶଯ୍ୟାରେ ଶିବଶକ୍ତି ଗୋଟେ ମିଳିଛି। ଆପଣ ଦେଖୁଛନ୍ତି ଚିତ୍ର ମାଧ୍ୟମରେ, ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଶିବଶକ୍ତି ବା ବଳିଆପଣ୍ଡା ନିକଟରେ ଯେଉଁ ଶିବଶକ୍ତି ଶିଳା ଗୋଟେ ପ୍ରକାର ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି, ଯାହା ଅନୁମାନ ମଧ୍ୟ କରାଯାଉଛି ବହୁତ ପୁରାତନ ଏଇ ଶିଳାଟି ହୋଇଥାଇପାରେ। ସମୁଦ୍ର ଶଯ୍ୟାରେ ଯେତେବେଳେ କିଏ ଆସି ପଡ଼ିଛି, ଏ ଶିବଶକ୍ତି ଶିଳା କେଉଁଠୁ ଆସିଲା କିଛି ବି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ ଏବଂ ଏ ନେଇ ମଧ୍ୟ ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ ସାଧାରଣରେ କ'ଣ ଚର୍ଚ୍ଚା ହେଉଛି, କାରଣ ଏ ଚର୍ଚ୍ଚାକୁ ନେଇ ହିଁ ବର୍ତ୍ତମାନ ଜଣାପଡ଼ିବ ଇଏ କେତେ ପୁରୁଣା ଏବଂ କେଉଁ କାଳର। ଏସବୁ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମର ପୁରୀ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ତାଙ୍କ ନିକଟକୁ ଯିବା। ଚନ୍ଦ୍ରଶେଖର, କ'ଣ ସବୁ ଚର୍ଚ୍ଚା ହେଉଛି ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ କି ଶିଳାଟି ଆସି ସମୁଦ୍ର ଶଯ୍ୟାରେ ଲାଗିଛି, କ'ଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନର ସେଠାରେ ମାହୋଲ କ'ଣ ଦେଖୁଛନ୍ତି, କ'ଣ ତଥ୍ୟ ରହୁଛି ଅଧିକ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଗତକାଲିଠାରୁ ପୁରୀ ସହରରେ ଶିବ ଶକ୍ତିକି ନେଇକି ବେଶ ଚର୍ଚ୍ଚା ହୋଇଥିଲା। କାରଣ ଆମେ ଏବେ ଅଛୁ ବେଳାଭୂମି ମାର୍ଗରେ, ଆପଣ ଦେଖିପାରୁଥିବେ ହେଉଛି ବେଳାଭୂମି ଅଞ୍ଚଳରେ ଯେଉଁ ବଳିଆପଣ୍ଡା ଲାଇଟ୍ ହାଉସ୍, ସେ ଅଞ୍ଚଳରେ ଆମେ ଅଛୁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ଶିବଶକ୍ତିଟି ଗତକାଲି ଆମେ ରାତି ସମୟରେ ମଧ୍ୟ ଦେଖିଥିଲେ, ଆଜି ସକାଳୁ ସେ ଶିବଶକ୍ତି ଏ ଜାଗାରେ ନାହିଁ, ଅର୍ଥାତ୍ ଏ ଜାଗାରୁ ଗାୟବ ହୋଇଯାଇଛି। ଏଇ ହେଉଛି ସେଇ ଜାଗା ଯେଉଁ ଜାଗାରେ କି ଏଇ ଜାଗାରେ ଶିବଶକ୍ତି ଥିଲା, କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ସେ ଶିବଶକ୍ତି ନାହିଁ। ଆଜି ସକାଳେ ଯେତେବେଳେ ଆମେ ଆସିଲୁ ଏଇ ଜାଗାରେ ଦେଖିଲୁ ଶିବଶକ୍ତି ନାହିଁ। ଏପଟେ ଆପଣ ଦେଖିପାରୁଥିବେ ଯେହେତୁ ପାଗ ପରିବର୍ତ୍ତନ ହୋଇଛି, ମେଘୁଆ ପାଗ ଦେଇଛି, ତା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ଅଛି, ବୋଧ ଏଇ ଶିବଶକ୍ତିଟି ଭାସି ଯାଇଥାଇପାରେ ସମୁଦ୍ରରେ, କାରଣ ଏଇ ଶିବଶକ୍ତିଟି ହିଁ ସମୁଦ୍ରରୁ ଭାସି ଆସି କୂଳରେ ଲାଗିଥିଲା।
ନାଇଁ ଚନ୍ଦ୍ରଶେଖର, ଶିବଶକ୍ତି ଯେତେବେଳେ ମିଳିଲା ତାକୁ ନେଇକି ଏତେ ଚର୍ଚ୍ଚା ହେଲା, ଗଣମାଧ୍ୟମ ପହଞ୍ଚିଲେ, ଶିବଶକ୍ତିକୁ ଯୋଉ ଶିଳାଖଣ୍ଡ ରହିଥିଲା ତାକୁ ସେଠାରୁ ଉଦ୍ଧାର କାହିଁକି କରାଗଲା ନାହିଁ? ତାକୁ ଦରକାର ନଥିଲା କି ତାକୁ ତୁରନ୍ତ ନିଜ ହେଫାଜତକୁ ନେଇଯିବା ଏବଂ ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ କରାଯାଇଥାନ୍ତା? କାହିଁକିନା କୁହାଯାଉଛି କି ବହୁତ ପୁରୁଣା ହେଇଥାଇପାରେ ଏବଂ ତାକୁ କେମିତି ପୁଣି ସମୁଦ୍ର ଭିତରକୁ ଚାଲିଯିବା ପାଇଁ ଛାଡ଼ି ଦିଆଗଲା?
ମୌସୁମୀ, ଦେଖନ୍ତୁ, ଗତକାଲିଠାରୁ ଆମେ ଲଗାତାର ଭାବେ ଏଇ ଖବରକୁ ପ୍ରସାରଣ କରୁଛୁ, କିନ୍ତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ତା ସହିତ ଏଏସ୍ଆଇର ଅଧିକାରୀ କଥା କୁହନ୍ତୁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ କଥା କୁହନ୍ତୁ, କେହି ବି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ।
ହଁ,
ଯାହାଫଳରେ କି ଗତକାଲି ରାତି ତମାମ ଆମେ ଦେଖାଉଥିଲେ ଶିବଶକ୍ତିଟି ଏଇ ଜାଗାରେ ଥିଲା, କିନ୍ତୁ ଏବେ ଯେତେବେଳେ ସକାଳେ ଆସିକି ଆମେ ଦେଖୁଛେ ଏଇ ଜାଗାରୁ ଗାୟବ ହେଇଯାଇଛି। ଅର୍ଥାତ୍ ଏହାକୁ କିଏ ନେଇଯାଇଛନ୍ତି, ନାଇଁ ତ ଏଇଟା ସମୁଦ୍ରରେ ଭାସି ଯାଇଛି। ସ୍ଥାନୀୟ ଲୋକଙ୍କୁ ଆମେ ଯାହା ପଚାରି ବୁଝୁଥିଲୁ, ସେମାନଙ୍କର କହିବା କଥା ଯେ କାଲି ରାତି ତମାମ ଏଇ ଜାଗାରେ ଥିଲା, କିନ୍ତୁ ସକାଳୁ ଆମେ ମଧ୍ୟ ଦେଖିଲୁ ଏ ଜାଗାରେ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେହେତୁ ଏଠାରେ ଅନେକ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବାଲିନୋଳିଆ ସେଇ କୁହନ୍ତୁ, ଅନେକ ନୋଳିଆ ବସ୍ତି ଏ ଜାଗାରେ ରହିଛି, ସେମାନେ ବୋଧହୁଏ ନେଇପାରନ୍ତି, ନଚେତ୍ ଆପଣ ଦେଖିପାରୁଥିବେ ଯେଉଁ ଲହଡ଼ା ଆସୁଛି, ଏଇ ଲହଡ଼ାରେ ଭାସି ଦେଇଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପ୍ରଶାସନ ଏଇ ଯେଉଁ ଅବହେଳା, ଏଇ ଅବହେଳା ଗୋଟେ କୀର୍ତ୍ତିରାଜି କଥା ଆମେ କହିପାରିବା, ସବୁଠାରୁ ପୁରୁଣା ଯୋଉ ଗଙ୍ଗା ବଂଶଠାରୁ ପୁରୁଣା କଥା ଆମେ ଯୋଉ କହୁଛେ।
ନାଇଁ, ବିଲକୁଲ ଚନ୍ଦ୍ରଶେଖର, ପାଣି ଭିତରକୁ ରାତି ବହୁତ ରାତି ପର୍ଯ୍ୟନ୍ତ ଥିଲା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ପାଣି ଭିତରକୁ ବା ସମୁଦ୍ରର ଲହଡ଼ି ଦ୍ୱାରା ପୁଣି ପଛକୁ ପଳେଇ ଯାଇଥିବ ଏତେ ବଡ଼ ଶିଳାଖଣ୍ଡ ଖଣ୍ଡେ, ତେଣୁ ଏଇଟା କାହିଁକି ସମ୍ଭବ ଲାଗୁନାହିଁ? ସକାଳୁ ଆପଣ ଯାଇକି ବି ନିଜେ ଦେଖିଛନ୍ତି ସେଠି ନଥିଲା, ତେଣୁ ଏତେ ଜଲ୍ଦି ଏତେ ଭିତରକୁ କେବେ ଡିପ୍ ଆମେ କହିବା ସମୁଦ୍ର ଭିତରକୁ ଚାଲି ଯାଇପାରିବ ନାହିଁ ଶିଳାଖଣ୍ଡକ। ତେଣୁ ଅନୁମାନ ଏକଥା ବର୍ତ୍ତମାନ କରାଯିବ କି କେହି ଆକୁ ନେଇଯାଇଛନ୍ତି। ଏବେ ଆଗକୁ ତତ୍ପରତା ପ୍ରକାଶ ପାଇବ ନା ନାହିଁ, ତାକୁ ଖୋଜିବା ଦରକାର ନା ଇଏ ଯେମିତି ଶିଳାଖଣ୍ଡଟି ମିଳିଥିଲା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଚର୍ଚ୍ଚାର ବିଷୟ ପାଲଟିଲା, ବର୍ତ୍ତମାନ ବି ତାକୁ ସମସ୍ତେ ଭୁଲିଯିବେ କାହିଁକିନା ବର୍ତ୍ତମାନ ଶିଳାଖଣ୍ଡଟି ସେଠି ନାହିଁ।
ମୌସୁମୀ, ଆମେ ଯେତେବେଳେ ସିଧା ପ୍ରସାରଣ କରୁଥିଲେ ତା ପୂର୍ବରୁ ଏଏସ୍ଆଇର ଯୋଉ ଅଧିକାରୀ ଅଛନ୍ତି, କାରଣ ଏଏସ୍ଆଇର ଗୋଟେ କାର୍ଯ୍ୟାଳୟ ମଧ୍ୟ ପୁରୀରେ ଅଛି, ଏଠାରେ ତାଙ୍କ ଅଧିକାରୀକି ଆମେ ପଚାରିଥିଲୁ ଯେ ଗତକାଲି ଦିନ ତମାମ ଏବଂ ରାତି ସାରା ଆମେ ଯୋଉ ଶିବ ଶିଳା ଆମେ ଦେଖାଉଥିଲେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କି ତାକୁ ଉଦ୍ଧାର କରାଯାଇଛି କି, ସେମାନେ ସିଧାସଳଖ ମନା କରିଦେଇଥିଲେ, ସେ ନେଇ ଆମ ପାଖରେ କୌଣସି ଖବର ନାହିଁ। ତା ସହିତ ଏଇ ଯୋଉ ଅଞ୍ଚଳଟି ବଳିଆପଣ୍ଡା ଥାନା ଅଞ୍ଚଳରେ ଯାଉଛି, ବଳିଆପଣ୍ଡା ଥାନା ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସିଏ ମଧ୍ୟ ସିଧାସଳଖ କହିଥିଲେ ଯେ ସେ ନେଇ କୌଣସି ଖବର ନାହିଁ। ଅର୍ଥାତ୍ ଆମେ କହିପାରିବା ଯୋଉ ବହୁ ପୁରାତନ କୀର୍ତ୍ତିରାଜି ଆମେ ଯୋଉ କହୁଛେ ଗଙ୍ଗବଂଶ ଠାରୁ ଆହୁରି ପୁରୁଣା ହେଇଥାଇପାରେ, କାରଣ ସେ ଯୋଉ ପଥର।
ବିଲକୁଲ, ଆମେ ମଧ୍ୟ ଚନ୍ଦ୍ରଶେଖର ଇଏ ଯେତେବେଳେ କି ଦୃଶ୍ୟ ମଧ୍ୟ ଆମେ ସ୍କ୍ରିନରେ ଦେଖାଉଛୁ, ରାତି ପର୍ଯ୍ୟନ୍ତ ମଧ୍ୟ ସେଠାରେ ଥିଲା, କିନ୍ତୁ ଏଏସ୍ଆଇ ଏଥିପ୍ରତି ଅଧିକ ଧ୍ୟାନ ଦେବା କଥା କୁହନ୍ତୁ ବା ଦୃଷ୍ଟି ଦେବା କଥା କୁହନ୍ତୁ, ଏନେଇ ତଦନ୍ତ କରିବା କଥା କୁହନ୍ତୁ, କାହିଁକି ଏତେ ଦୃଷ୍ଟି ଦେଇନଥିଲା, କାହିଁକି ୟାକୁ ଗୁରୁତ୍ୱ ସହ ନେଇଥିଲା, ସେ ନେଇ କିଛି ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି କି ବର୍ତ୍ତମାନ ଯେତେବେଳେ କି ସେଇ ଶିଳାଟି ଆଉ ନାହିଁ ସେଠାରେ?
ଦେଖନ୍ତୁ ପ୍ରିୟଙ୍କା, ଏଏସ୍ଆଇ ସହିତ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏଏସ୍ଆଇର ଅନେକ ଅବହେଳା ସାମ୍ନାକୁ ଆସିଛି।
ବିଲକୁଲ।
ଶ୍ରୀମନ୍ଦିର ଭିତରେ ଆପଣ ଦେଖିପାରୁଥିବେ ଅନେକ ଜାଗାରେ କୋଉଠି ମୂର୍ତ୍ତି ଚୋରି ହେଇଯାଉଛି, କୋଉଠି ପଥର ଭାଙ୍ଗି ଯାଉଛି, ସେ ଦିଗରେ ମଧ୍ୟ ଧ୍ୟାନ ଦେଉନାହିଁ। ସେପଟେ ଏମାର ମଠ ପାଖରେ ଆପଣ ଦେଖିଥିବେ ଯୋଉ ସିଂହ ମୂର୍ତ୍ତିକି ଯୋଉ ଉଦ୍ଧାର କରାଯାଇଥିଲା, ତାକୁ ଗଣମାଧ୍ୟମରେ ଯେତେବେଳେ ପ୍ରସାରଣ କରାଗଲା ତାପରେ ଉଦ୍ଧାର କରାଗଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଏସ୍ଆଇର ଅବହେଳା ହିଁ ଏଠି ସ୍ପଷ୍ଟ ପ୍ରମାଣିତ କରିଦେଲା, ଯାହାଫଳରେ କି ଯୋଉ ଶିବଶକ୍ତି ଯୋଉ ଥିଲା ଏ ଶିବଶକ୍ତି ବର୍ତ୍ତମାନ ନାହିଁ। ଅର୍ଥାତ୍ ଆମେ କହିପାରିବା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବୋଧହୁଏ ରାତି ଅଧିଆ ଆସିକି ଏସ୍ଆଇ କର୍ତ୍ତୃପକ୍ଷକୁ ନେଇଯାଇ ପାରିଥାନ୍ତି, ଗଣମାଧ୍ୟମ ଆଗରେ ପ୍ରକାଶ କରି ନପାରନ୍ତି। ଅନ୍ୟପଟେ ଯଦି କହିବା ଏଠାକାର ଯୋଉ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ନେଇପାରନ୍ତି, ଗଣମାଧ୍ୟମ ଆଗରେ କୌଣସି କହିବା ଅପେକ୍ଷା ଡରୁଥାନ୍ତି।
ଆଶ୍ଚର୍ଯ୍ୟର କଥା ହେଲା ଚନ୍ଦ୍ରଶେଖର କି ଯୋଉ ଗୋଟେ ଶକ୍ତି ଶିବ ଶକ୍ତିର ଯୋଉ ଶିଳାଖଣ୍ଡ ଆସିକି ଲାଗିଥିଲା ସମୁଦ୍ର କୂଳରେ, ତାକୁ ନେଇ ଏତେ ଚର୍ଚ୍ଚା, ଇଏ ବହୁ ପୁରାତନ ହେଇଥାଇପାରେ ବୋଲି କୁହାଯାଉଛି।
ତ ନିଶ୍ଚିତ ଭାବେ କହିପାରିବା ତଦନ୍ତ ପରିସର
ବିନା କୌଣସି ତର୍ଜମା, ବିନା କୌଣସି ଇନଭେଷ୍ଟିଗେସନରେ ଏଏସ୍ଆଇ ବି ବର୍ତ୍ତମାନ ଚୁପ୍। ଏବଂ ଆପଣ ଯାହା କହୁଛନ୍ତି ଶିଳାଖଣ୍ଡ ସମୁଦ୍ର ଲହଡ଼ି ଭିତରେ ଦେଇକି ପୁଣି ସମୁଦ୍ର ଗର୍ଭକୁ ଫେରିଗଲା ନା ତାକୁ କିଏ ନେଇଗଲା, ସେ ନେଇକି ବି ସ୍ପଷ୍ଟ ଉତ୍ତର ବର୍ତ୍ତମାନ ବି ନାହିଁ। କାହିଁକି ଯେତେବେଳେ ଲୋକମାନେ ଏକତ୍ରିତ ହେଲେ, ଗଣମାଧ୍ୟମ ପହଞ୍ଚିଲା, ଏତେ ସମୟ ଧରି ଶିଳାଖଣ୍ଡଟି ବାଲି ଉପରେ ପଡ଼ି ରହିଲା, କେହି ବି ତ ତାକୁ ଉଦ୍ଧାର କରିପାରିଥାନ୍ତେ। ଏଠି ଉତ୍ତରଦାୟିତ୍ୱ କାହାର ପ୍ରଥମେ ଆମକୁ ଫିକ୍ସ କରିବା ପାଇଁ ପଡ଼ିବ। ଚନ୍ଦ୍ରଶେଖର, ଆମେ ଆଶା କରିବା ଏ ବାବଦରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏଏସ୍ଆଇ ଇଏ ସମସ୍ତେ ଉତ୍ତର ରଖନ୍ତୁ। ଯଦି କୌଣସି ପ୍ରକାର ଶିଳାଖଣ୍ଡ ମିଳୁଛି ବା ସମୁଦ୍ରରେ ଭାସି ଆସିଛି, ହୁଏତ ବହୁ ପୁରାତନ ନ ହୋଇଥାଇପାରେ, କିନ୍ତୁ ବିନା ଇନଭେଷ୍ଟିଗେସନରେ ତାକୁ ଉଦ୍ଧାର କରା ନଯାଇ ବା ଏ ବାବଦରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ବି କାହା ପାଖରେ ନାହିଁ, ଇଏ ବେଶୀ ବ୍ୟଥିତ କରୁଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି କି ଏ ପ୍ରକାର ଯେତେବେଳେ ଗୋଟିଏ ଶିଳାଖଣ୍ଡ ଆସୁଛି ଯାହାକୁ କି ବହୁ ପୁରାତନ କୁହାଯାଉଛି, ତା ଉପରେ କିଛି କାମ ହେବାର ଆବଶ୍ୟକତା ଥିଲା। ହୁଏତ ଟିକେ ଅଧିକ ଯଦି ତାପରେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇ ପାରିଥାନ୍ତା, ତାହେଲେ ଗୋଟେ ବହୁତ ଭଲ ଶିଳାଖଣ୍ଡଟିଏ ବା ଗୋଟେ ପୁରାତନ ଶିଳାଖଣ୍ଡ ଆମ ପାଖରେ ରହିପାରିଥାନ୍ତା। କିନ୍ତୁ ଆପଣ ଏଇଠି ଦେଖୁଛନ୍ତି କୋଉ ପ୍ରକାର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଏଏସ୍ଆଇ ତିନି ଜଣଙ୍କ ପାଖରେ ଖବର ଥାଇ ମଧ୍ୟ ଶିଳାଖଣ୍ଡଟି ବର୍ତ୍ତମାନ ତା ଜାଗାରେ ନାହିଁ। ୟା ନେଇକି ଆଗକୁ ଉତ୍ତର ରଖିବା ପାଇଁ ପଡ଼ିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।